ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲର ଆଜି ସନ୍ଧ୍ୟାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଉ ମତାମତ ସମୀକ୍ଷା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ପ୍ରତ୍ୟେକ ରବିବାର ସନ୍ଧ୍ୟା ହେଉଛି ଆପଣମାନଙ୍କ ସହିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଉ ମତାମତ ସମୀକ୍ଷାର ସନ୍ଧ୍ୟା। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ପ୍ରଶାନ୍ତ କ୍ରିଏସନ୍। ସେ ପଚାରିଛନ୍ତି, ମଧୁବାସନ୍ତୀ ଗଣନାଟ୍ୟ କେଉଁ ଡିଷ୍ଟ୍ରିକ୍ଟରେ କୁହନ୍ତୁ। ମଧୁବାସନ୍ତୀ ଗଣନାଟ୍ୟ କେଉଁ ଡିଷ୍ଟ୍ରିକ୍ଟ ମାନେ ଆପଣଙ୍କର ମଞ୍ଜୁର ରୋଡ଼, ଭଦ୍ରକ ଡିଷ୍ଟ୍ରିକ୍ଟରେ। ଆଉ ତାର ଶୁଭାରମ୍ଭ ହେବାକୁ ଯାଉଛି ବାଘମୁଣ୍ଡା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଏଇ ମାସ 6 ତାରିଖରେ। ପାର୍ଥ ପ୍ରିୟବ୍ରତ ପୃଷ୍ଟି, "Thanks for giving Jatra updates on Haripur Kunj Mela." ସିଏ ଧନ୍ୟବାଦ ଜଣାଇଛନ୍ତି ଆମ ଚ୍ୟାନେଲକୁ ଯେ ହରିପୁର କୁଞ୍ଜ ମେଳାରେ ଯେଉଁ ଯାତ୍ରା, ଛଅ ଗୋଟି ଯାତ୍ରା ଅନୁଷ୍ଠାନ ଯାତ୍ରା ପରିବେଷଣ କରିବେ, ଆମେ ତାର ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିଥିଲୁ। ସେଥିପାଇଁ ସେ ଆମକୁ ଧନ୍ୟବାଦ ଦେଇଛନ୍ତି। ଆମ ଚ୍ୟାନେଲ ତରଫରୁ ମଧ୍ୟ ଆପଣଙ୍କୁ ଧନ୍ୟବାଦ ପାର୍ଥ ବାବୁ, ଯେ ଆପଣ ଆମ ଚ୍ୟାନେଲର କାର୍ଯ୍ୟକ୍ରମ ନିୟମିତ ଭାବରେ ଦେଖୁଛନ୍ତି। ସୁଶାନ୍ତ କୁମାର, ଓଡ଼ିଶାର ଅନେକ ଯାତ୍ରା ପାର୍ଟି ଅଛି, ଅପଡେଟ୍ ଦିଅ, ଏକ୍ଜାମ୍ପଲ୍ ଶକ୍ତିମୟୀ ଲୋକନାଟ୍ୟ, ଯାତ୍ରା ଦରବାର ଏଟସେଟ୍ରା। ହଁ ଆଜ୍ଞା, ଓଡ଼ିଶାରେ ବହୁତ ଯାତ୍ରା ଅନୁଷ୍ଠାନ ଅଛି। ଆମେ କେବଳ କିଛିଟା ଆଗଧାଡ଼ିର ଯାତ୍ରା ଅନୁଷ୍ଠାନ ମାନଙ୍କର ଯାତ୍ରା ଅପଡେଟ୍ ପ୍ରସାରଣ କରୁଛୁ, ଯେଉଁମାନେ କି ଆମ ସହିତ ଯୋଗାଯୋଗରେ ଅଛନ୍ତି। ଯେକୌଣସି ଯାତ୍ରା ଅନୁଷ୍ଠାନ ଆମ ସହିତ ଯୋଗାଯୋଗ ରହିଲେ ଆମେ ତାଙ୍କର ଅପଡେଟ୍ ପ୍ରସାରଣ କରିବାରେ ଆମ ତରଫରୁ କୌଣସି ପ୍ରକାର ଅସୁବିଧା ନାହିଁ। ତେଣୁ ସେମାନେ ଚ୍ୟାନେଲ ସହିତ ସମ୍ପର୍କ ରକ୍ଷା କରିଲେ ହେଲା। ଆପଣ ଶକ୍ତିମୟୀ ଲୋକନାଟ୍ୟ, ଯାତ୍ରା ଦରବାର ବିଷୟ ଲେଖିଛନ୍ତି। ସେମାନେ ଆମ ସହିତ ଯୋଗାଯୋଗ କରି ସମ୍ପର୍କ ରକ୍ଷା କଲେ ଆମେ ନିଶ୍ଚିତ ଭାବରେ ତାଙ୍କର ଯାତ୍ରା ଅପଡେଟ୍ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ନୃସିଂହ ବେହେରା, ଓଡ଼ିଆ ଯାତ୍ରାରେ ସବୁଠୁ ବେଷ୍ଟ ଆକ୍ଟର ଅଲ୍ ଟାଇମ୍ ଗୌର ଦାସ, ସୁରେଶ ପଣ୍ଡା, ସୁରେଶ ବେହେରା ନୁହଁ, ସୁଭାଷ ବେହେରା, ବିନୋଦ ପଣ୍ଡା ନୁହେଁ, ବିନୋଦ ନାଥ, ବାପି ପଣ୍ଡା, ହୁର୍ସି। ଯାହା ହଉ, ଆପଣଙ୍କୁ ଏମାନଙ୍କର ଅଭିନୟ ଯେ ଭଲ ଲାଗିଛି ନାୟକ ହିସାବରେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପ୍ରକାଶ ପରିଡ଼ା, ବାଲେଶ୍ୱରକୁ କେଉଁ ଦିନ ଆସୁଛି, କେଉଁ ପାର୍ଟି? ସେପ୍ଟେମ୍ବର 2022ରେ। ସେପ୍ଟେମ୍ବର 2022ରେ କୁରୁଡ଼ା ଯାତ୍ରା ପଡ଼ିଆକୁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଆସିବାର ଯୋଜନା ରହିଛି। ଆଉ ଆମେ ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ମଧ୍ୟରେ ପ୍ରସାରଣ କରିବୁ। ଆପଣ ନିୟମିତ ଆମର କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ପଙ୍କଜ କ୍ରିଏସନ୍, ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଟିକିଏ କଥା ପରିବାରକୁ, ବିଶେଷ ଭାବରେ ସନ୍ତୋଷ ବାବୁଙ୍କୁ। ଏମିତି ଆଶୀର୍ବାଦ ଥାଉ। ଇଏ ପଙ୍କଜ କ୍ରିଏସନ୍ ହେଉଛି ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟର ଅନ୍ୟତମ ନାୟକ ଯିଏ ପଙ୍କଜ, ତାଙ୍କର ଏଇଟା ହେଉଛି ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସିଏ ଆମ ଚ୍ୟାନେଲକୁ ଧନ୍ୟବାଦ ଜଣାଇଛନ୍ତି। ଆଉ ତାପରେ କାହିଁକି ଧନ୍ୟବାଦ ଜଣାଇଛନ୍ତି ସେ ବିଷୟରେ କିଛି ନିର୍ଦ୍ଦିଷ୍ଟ ଲେଖିନାହାନ୍ତି। ଏମିତି ଆମର ଆଶୀର୍ବାଦ କାମନା କରୁଛନ୍ତି। ଠିକ୍ ଅଛି ପଙ୍କଜ ବାବୁ, ଆମର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ମୁଣ୍ଡ ଉପରେ ରହିଛି। ଅନିରୁଦ୍ଧ ମଲ୍ଲିକ, ଯାତ୍ରା ଶିଳ୍ପ କେମିତି ବଞ୍ଚିବ? ତୁମର 2 ଘଣ୍ଟା ମେଲୋଡ଼ି ଚାଲିଛି, କୋ ଆର୍ଟିଷ୍ଟଙ୍କ ଦୁଇ ଅର୍ଥବୋଧକ ଭାଷା ଦର୍ଶକଙ୍କୁ ଭଲ ଲାଗୁନାହିଁ। ସେ ଅଭିଯୋଗ କରୁଛନ୍ତି ଯେ ମେଲୋଡ଼ି ଯାତ୍ରାର ଯେଉଁ 2 ଘଣ୍ଟା କାଳ ମେଲୋଡ଼ି କାର୍ଯ୍ୟକ୍ରମ ପରିବେଷଣ ହେଉଛି, ତା ପାଇଁ ସେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆଉ ଯେଉଁ କମେଡ଼ି ଆର୍ଟିଷ୍ଟ ମାନଙ୍କର ଦୁଇ ଅର୍ଥବୋଧକ ସଂଳାପ, ତାହା ମଧ୍ୟ ତାଙ୍କୁ ଭଲ ଲାଗୁନାହିଁ। ତେଣୁ ଏ ଦିଗ ପ୍ରତି ଯାତ୍ରା ପ୍ରଯୋଜକ ଆଉ ପରିଚାଳକ ଦୃଷ୍ଟି ଦେବା ପାଇଁ ଆମେ ଅନୁରୋଧ କରୁଛୁ। ଭୋଳାନାଥ ପଟେଲ, ସନ୍ତୋଷ ବାବୁ ନମସ୍କାର। ଟିକିଏ କଥା ଚ୍ୟାନେଲ ନମ୍ବର 1 ଚ୍ୟାନେଲ। ସତ୍ୟ ଜେନା ଆମ ଓଡ଼ିଶାର ଗର୍ବ ଆଉ ଗୌରବ, ନମ୍ବର 1 ପ୍ରଯୋଜକ। ସାର୍, ବରଗଡ଼ ଡିଷ୍ଟ୍ରିକ୍ଟକୁ ଯାତ୍ରା ପରମିସନ୍ ଦେଉନାହାନ୍ତି। ଏ ସମ୍ପର୍କରେ ଯାତ୍ରା କମିଟି ମହାସଂଘ, କଳାକାର ମହାସଂଘ, ମାଲିକ ମହାସଂଘ ଟିକେ ଦୃଷ୍ଟି ଦେଲେ ଭଲ ହୁଅନ୍ତା। ବରଗଡ଼ ଡିଷ୍ଟ୍ରିକ୍ଟକୁ କ'ଣ ପାଇଁ ଯେ ସେଠିକାର ପ୍ରଶାସନ ଯାତ୍ରା ପରିବେଷଣ ପାଇଁ ଅନୁମତି ଦେଉନାହାନ୍ତି, ସେଥିପାଇଁ ସେ ଜିଲ୍ଲାର ଯାତ୍ରା ପ୍ରେମୀ ଦର୍ଶକମାନେ ଯାତ୍ରା ଦେଖିବାରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଏ ଦିଗରେ କ'ଣ ଅସୁବିଧା ରହିଛି, ଯାତ୍ରା ମାଲିକ ମହାସଂଘ, ଯାତ୍ରା କମିଟି ମହାସଂଘ ଆଉ ଯାତ୍ରା କଳାକାର ମହାସଂଘ ଦୃଷ୍ଟି ଦେବା ପାଇଁ ସେ ଅନୁରୋଧ କରିଛନ୍ତି। ଆମେ ଆମ ଚ୍ୟାନେଲ ମାଧ୍ୟମରେ ଏଇ ତିନି ମହାସଂଘର ସମସ୍ତ ସଦସ୍ୟଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ବିଷୟରେ କିଛି ପଦକ୍ଷେପ ଗ୍ରହଣ କରିବେ। ଶ୍ରୀଧର କୁମାର ନାଥ ସାର୍, ଯେଉଁ ଟୁଙ୍ଗୁରୁ ଭୋଳ କମେଡ଼ି କରୁଛନ୍ତି, ଏମିତି ଯଦି କମେଡ଼ି କରିବେ, ଆଗକୁ ଯାତ୍ରା ଇଣ୍ଡଷ୍ଟ୍ରି ବି ଫ୍ଲପ୍ ହେବ। ଦୟାକରି ସବୁ ପ୍ରଡ୍ୟୁସରମାନଙ୍କୁ ମନା କରନ୍ତୁ ପ୍ଲିଜ୍। ବର୍ତ୍ତମାନ ପ୍ରାୟ ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନରେ ଟୁଙ୍ଗୁରୁ ଭୋଳ, ବର୍ଷା ଭୋଳକୁ ନେଇ ରେକର୍ଡ ଡ୍ୟାନ୍ସ ଏବଂ ଯାତ୍ରାର କିଛି ସିନ୍ ମଧ୍ୟ ସେମାନଙ୍କ ଉପରେ ପର୍ଯ୍ୟବେସିତ ହୋଇଛି, ଯାହାକି ଦର୍ଶକମାନଙ୍କୁ ଭଲ ଲାଗୁନାହିଁ। ତାହା ସମାଜକୁ ବହୁତ ଖରାପ ବାର୍ତ୍ତା ଦେଉଛି। ତେଣୁ ଏ ଦିଗ ପ୍ରତି ଦୃଷ୍ଟି ଦେବା ପାଇଁ ଆଉ ଏହାକୁ ବନ୍ଦ କରିବା ପାଇଁ ଯାତ୍ରା ଦର୍ଶକ ମହଲରେ ଦାବି ହେଉଛି, ଯାହାକି ଆମେ ସମସ୍ତ ଯାତ୍ରା ପ୍ରଯୋଜକଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ସେମାନେ ଏ ଦିଗ ପ୍ରତି ଦୃଷ୍ଟି ଦେବେ। ଆନ୍ଦୋଳନ ସାହୁ ସାର୍, ଆଜି ଇନ୍ଦ୍ରଭୁବନର ନାଟକ ବହୁତ ଭଲ ଲାଗିଲା। ଫାର୍ଷ୍ଟ ଡେ ବାପ ଘରୁ କରିଛି ପାପ ନାଟକ, ସମସ୍ତଙ୍କ ଅଭିନୟ ଭଲ ଲାଗିଲା, ଜବରଦସ୍ତ। ଯାହା ହଉ, ଆପଣଙ୍କୁ ଯାତ୍ରା ଇନ୍ଦ୍ରଭୁବନର ନାଟକ ବାପ ଘରୁ ମୁଁ କରିଛି ପାପ ନାଟକ ଭଲ ଲାଗିଛି, କଳାକାରମାନଙ୍କର ଅଭିନୟ ମଧ୍ୟ ଭଲ ଲାଗିଛି। ତାହା ନିଶ୍ଚିତ ଭାବରେ ସେ ନାଟକର ଯେଉଁମାନେ ନାଟ୍ୟକାର, ନିର୍ଦ୍ଦେଶକ ଆଉ କଳାକାରମାନଙ୍କର ଅଭିନୟର ସମସ୍ତଙ୍କର ମାନେ କର୍ମର ଫଳ। ଆଉ ସେ ନାଟକଟିକୁ ରଚନା କରିଛନ୍ତି ଆମର ସନ୍ତୋଷ ନାରାୟଣ ଦାସ, ଆଉ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବିକାଶ ଶୁକ୍ଳା, ନାଟ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଶାରଦା ରାଣା। ଆମେ ଆମ ଚ୍ୟାନେଲ ମାଧ୍ୟମରେ ଯାତ୍ରା ଇନ୍ଦ୍ରଭୁବନର ସମ୍ପୂର୍ଣ୍ଣ କଳାକାର ଟିମ୍, ନାଟ୍ୟକାର, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ, ପ୍ରଯୋଜକ, ପରିଚାଳକ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ ଆମ ଚ୍ୟାନେଲ ମାଧ୍ୟମରେ। ଲକ୍ଷ୍ମୀଧର ବେହେରା, ଧନ୍ୟବାଦ। ଆପଣଙ୍କର ସୁନ୍ଦର କାର୍ଯ୍ୟକ୍ରମ ଦ୍ୱାରା ଆମେ ଯାତ୍ରାର ସଠିକ ଖବର ପାଇପାରୁଛୁ। ଯାହା ହଉ, ଆପଣ ଆମର କାର୍ଯ୍ୟକ୍ରମ ନିୟମିତ ଭାବେ ଦେଖୁଛନ୍ତି, ସେଥିପାଇଁ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛୁ। ଆଉ ଆମ କାର୍ଯ୍ୟକ୍ରମ ଯେ ଆପଣଙ୍କୁ ଭଲ ଲାଗିଛି, ତାହା ଆମ ପରିଶ୍ରମର ସାର୍ଥକତା। ଗୌରବ କୁମାର, ଟିକିଏ କଥା ଚ୍ୟାନେଲ ନମ୍ବର 1 ଯାତ୍ରା ଚ୍ୟାନେଲ, ଲର୍ଡସ୍ ଅଫ୍ ଲଭ୍। ଯାହା ଗୌରବ ବାବୁ, ଆମ ଚ୍ୟାନେଲର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଛି। ଆମେ ଯେ ଆମ ଚ୍ୟାନେଲ କେତେ ନମ୍ବର ରହିବ, ସେଟା ତ ଆମେ କହିପାରିବୁନି। ତାହା ଆପଣମାନେ ହିଁ ବିଚାର କରିବେ, ସ୍ଥିର କରିବେ ଯେ ଆମ ଚ୍ୟାନେଲ କେତେ ନମ୍ବର। କିନ୍ତୁ ଆପଣ ଆମ ଚ୍ୟାନେଲକୁ 1 ନମ୍ବର ସ୍ଥାନରେ ବସେଇଛନ୍ତି, ସେଥିପାଇଁ ଆମ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବିଜୟ କୁମାର, ଉତ୍କଳ ଗଣନାଟ୍ୟ ନ୍ୟୁ ଯାତ୍ରା ପାର୍ଟି ଇନଫର୍ମେସନ୍। ଉତ୍କଳ ଗଣନାଟ୍ୟ ନାମର ଗୋଟିଏ ଯାତ୍ରା ଅନୁଷ୍ଠାନ ଆରମ୍ଭ ହେବାକୁ ଯାଉଅଛି, ଯାହାର କି ପ୍ରଯୋଜକ ଅଛନ୍ତି ଶିବଚରଣ ସ୍ୱାଇଁ, ଉପଦେଷ୍ଟା ଅଛନ୍ତି ପବିତ୍ର ପାତ୍ର। ଆଉ ତାର କିଛି ବର୍ତ୍ତମାନ ସୁଦ୍ଧା ଖୋଜ ଖବର ମିଳିନାହିଁ। ଯଦି ତାଙ୍କ ବିଷୟରେ କିଛି ଖବର ଆଗକୁ ଆସେ, ଆମେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ମଧ୍ୟରେ ପ୍ରସାରଣ କରିବୁ। ସେଥିପାଇଁ ଆପଣ ଅପେକ୍ଷା କରନ୍ତୁ। ସଞ୍ଜୟ କୁମାର ବେହେରା, how to ask question ଟିକିଏ କଥା। ଯେମିତି ଆପଣ ଏଇ ପଚାରିଛନ୍ତି, ସେମିତି ପ୍ରଶ୍ନ ପଚାରିବେ। How to ask questions ଟିକିଏ କଥା। ଏଇ ଯେମିତି ଆମ କାର୍ଯ୍ୟକ୍ରମ ଦେଖିଲା ପରେ ଆପଣ ପଚାରିଛନ୍ତି, ସେମିତି ଆପଣ ପ୍ରଶ୍ନ ପଚାରି ପାରିବେ। ଆମେ ଆମ ଚ୍ୟାନେଲ ମାଧ୍ୟମରେ ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ସୁଶାନ୍ତ କୁମାର ସାହୁ, Bagha Jatin story is very good and acting very well and light and melody is very poor. ସେ ବାଘା ଯତୀନ ଲୋକନାଟ୍ୟର ମାନେ ଷ୍ଟୋରି, ନାଟକ, ଯେଉଁ ନାଟକ ପରିବେଷଣ ହେଉଛି, ତାର ଷ୍ଟୋରିକୁ ପସନ୍ଦ କରିଛନ୍ତି, କଳାକାରମାନଙ୍କର ଅଭିନୟକୁ ପସନ୍ଦ କରିଛନ୍ତି, ଆଉ ଲାଇଟ୍ ମେଲୋଡ଼ି ଉପରେ କିଛିଟା ଅଭିଯୋଗ କରିଛନ୍ତି, ଯାହାକି ସେ ଅନୁଷ୍ଠାନର ଆମେ ପରିଚାଳକ ଯିଏ ମୁଖ୍ୟ ଡାଇରେକ୍ଟର ଅଛନ୍ତି ହାଉଲି ଭାଇ, ତାଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ସେ ନିଶ୍ଚିତ ଭାବରେ ଏ ଦିଗ ପ୍ରତି ଦୃଷ୍ଟି ଦେବେ। ଗେମିଂ ଲାଇଫ୍, ତୁଳସୀ ଗଣନାଟ୍ୟ ବେଷ୍ଟ ନାଟକ ତୋ ସାଥେ ବନ୍ଧା ମୋ ଜୀବନ ଡୋରି, nice story, best singer Nandini. ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ନାଟକ ତୋ ସାଥେ ବନ୍ଧା ମୋ ଜୀବନ ଡୋରି ତାଙ୍କୁ ବହୁତ ଭଲ ଲାଗିଛି, ଆଉ ଯେଉଁ ସିଙ୍ଗର ଅଛନ୍ତି ନନ୍ଦିନୀ, ତାଙ୍କ ଗୀତ ମଧ୍ୟ ଭଲ ଲାଗିଛି। ଆମେ ଆପଣଙ୍କର ମତାମତ ଆମ ଚ୍ୟାନେଲ ମାଧ୍ୟମରେ ସେମାନଙ୍କର ପାଖରେ ପହଞ୍ଚାଇବାର ପ୍ରୟାସ କରୁଛୁ। ମିଷ୍ଟର ଓଡ଼ିଆ ବ୍ଲଗ, ଆମେ ଯାତ୍ରା କମିଟି ଓଲୁଣ୍ଡା ସବୁ ବର୍ଷ ଶିବାନୀ କୋଣାର୍କ ଆସିବେ, ସୋନପୁର ଏରିଆରେ ଶିବାନୀ କୋଣାର୍କ। ଯାହା ହଉ, ଆପଣଙ୍କ ଯାତ୍ରା କମିଟି ଯେ ଓଲୁଣ୍ଡା ଯାତ୍ରା କମିଟି ଶିବାନୀ ଗଣନାଟ୍ୟ ଆଉ କୋଣାର୍କ ଗଣନାଟ୍ୟକୁ ଆପଣଙ୍କ ଏରିଆରେ ନେଇ ଆପଣ ପରିବେଷଣ କରାଉଛନ୍ତି, ତାହା ଭଲ କଥା। ଆପଣ ସବୁ ଯାତ୍ରା ଅନୁଷ୍ଠାନକୁ ନିଅନ୍ତୁ। ସବୁ ଯାତ୍ରା ଅନୁଷ୍ଠାନର କିଛି ନା କିଛି ଭଲ ନାଟକ ରହିଛି, ଯାହାକି ଆପଣଙ୍କୁ ନିଶ୍ଚିତ ଭାବରେ ମନୋରଞ୍ଜନର ସମ୍ପୂର୍ଣ୍ଣ ଖୋରାକ ଯୋଗାଇ ପାରିବ। ଦିବାକର ମଣ୍ଡଳ ସାର୍, ଆପଣଙ୍କୁ ଏବଂ ଟିକିଏ କଥା ଚ୍ୟାନେଲକୁ ମୋର ନମସ୍କାର। ସାର୍, ଶିବାନୀ ଗଣନାଟ୍ୟର ନାଟକ ମୋ ପେଁକାଳି ବଜେଇ ଦେ କୈଳାସ ବେହେରାଙ୍କର ସ୍ତ୍ରୀ ଭୂମିକାରେ ଅଭିନୟ କରୁଥିବା ଆକ୍ଟ୍ରେସ୍ ଜଣକ କିଏ ଆଉ ସେ ଏବେ କେଉଁ ଯାତ୍ରା ପାର୍ଟିରେ ଅଛନ୍ତି? ଆପଣଙ୍କୁ ନମସ୍କାର ଦିବାକର ବାବୁ। ଆପଣ ଯେଉଁ ଲେଖିଛନ୍ତି, ଶିବାନୀ ଗଣନାଟ୍ୟରେ ଯେ କୈଳାସ ବେହେରାଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରୁଥିଲେ ସେତେବେଳେ, ତାଙ୍କ ନାଁ ହେଉଛି ବାସନ୍ତୀ ବାରିକ। ସେ ବର୍ତ୍ତମାନ ଅପେରା ସାଇ ସମ୍ରାଟରେ ଅଭିନୟ କରୁଅଛନ୍ତି। ଦେବରାଜ ନନ୍ଦ, ସନ୍ତୋଷ ସାର୍ ନମସ୍କାର। ଯେତିକି ଯାତ୍ରା ଅନୁଷ୍ଠାନରେ ଟୁଙ୍ଗୁରୁ ଭୋଳକୁ ନେଇ କମେଡି ହେଉଛି, ପୁରା ବୋରିଂ ଲାଗୁଛି। ସେଥିପ୍ରତି ଧ୍ୟାନ ଦେବାକୁ ଅନୁରୋଧ। ଟୁଙ୍ଗୁରୁ ଭୋଳ, ବର୍ଷା ଭୋଳଙ୍କ ଉପରେ ଯେଉଁ କମେଡି ସିନ୍ ପରିବେଷଣ କରାଯାଉଛି, ତା ଦର୍ଶକମାନଙ୍କୁ ଭଲ ଲାଗୁନାହିଁ। ଆମେ ତେଣୁ ଆମ ଚ୍ୟାନେଲ ମାଧ୍ୟମରେ ସବୁ ଯାତ୍ରା ଅନୁଷ୍ଠାନର ପ୍ରଯୋଜକଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ସେମାନେ ଯେଉଁମାନେ ଟୁଙ୍ଗୁରୁ ଭୋଳ, ବର୍ଷା ଭୋଳଙ୍କୁ ନେଇ କମେଡି ସିନ୍ ପରିବେଷଣ କରୁଛନ୍ତି, ତାର କେମିତି ଆଗକୁ ନିରାକରଣ ହୋଇପାରିବ, ସେ ସିନ୍ କାଟି ଅଲଗା ସିନ୍ ଯୋଡ଼ା ଯାଇପାରିବ, ସେ ଦିଗ ପ୍ରତି ଦୃଷ୍ଟି ଦେବେ। ପାର୍ଥ ପ୍ରିୟବ୍ରତ ପୃଷ୍ଟି, thank you for picking up my question. Kindly come and experience Haripur Kunjamela during Kartika Purnima 2022. You can take interviews of many Jatra artist and crew members of minimum 6-7 parties. Partha ବାବୁ, ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଯେ ଆପଣ ଆପଣଙ୍କର କୁଞ୍ଜମେଳାକୁ ଆମନ୍ତ୍ରଣ କରିଛନ୍ତି। ନିଶ୍ଚିତ ଭାବରେ ଆମେ ଆପଣଙ୍କର ହରିପୁର କୁଞ୍ଜମେଳାକୁ ଯିବୁ, ଆପଣଙ୍କ ସହିତ ସାକ୍ଷାତ କରିବୁ। ଆଉ ନିଶ୍ଚିତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ, ଆମେ ନିଶ୍ଚିତ ଭାବରେ ଆପଣଙ୍କର କୁଞ୍ଜମେଳାକୁ ଯିବୁ। ଆଉ ଆପଣ ଯେ ଲେଖିଲେ, ଆମେ ସବୁ ଯାତ୍ରା ଅନୁଷ୍ଠାନ ପରିଦର୍ଶନ କରିବୁ, ନିଶ୍ଚିତ ଭାବରେ ଇଣ୍ଟରଭ୍ୟୁ ନେବୁ, ଦର୍ଶକମାନଙ୍କର ଇଣ୍ଟରଭ୍ୟୁ ନେବୁ, ଯାତ୍ରା କମିଟିର ଯେଉଁମାନେ ପୃଷ୍ଠପୋଷକ ସେମାନଙ୍କର ମଧ୍ୟ ସାକ୍ଷାତକାର ନେବୁ। ତେଣୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଆପଣଙ୍କ ନିମନ୍ତ୍ରଣ ପାଇଁ। ନାରାୟଣ ସ୍ୱାଇଁ, ଯାତ୍ରାକୁ ଆଗେଇ ନେବାକୁ ହେଲେ ବର୍ତ୍ତମାନର ପରିସ୍ଥିତିରେ ଯାତ୍ରାର ଗୋଟେ ବଡ଼ ପରିବର୍ତ୍ତନ ଦରକାର ହେଉଛି। କିଛି ପରିଚାଳକ ଆଉ ନିର୍ଦ୍ଦେଶକମାନଙ୍କ ପାଇଁ ହୁଏତ ଯାତ୍ରା ଆଗକୁ ବୁଡ଼ି ଯାଇପାରେ। ଏଥିପ୍ରତି ମାଲିକମାନେ ସଜାଗ ହେବା ଦରକାର। ନିଶ୍ଚିତ ଭାବରେ ଆପଣ ଯାତ୍ରାର ଭଲ ପାଇଁ ଉପଦେଶ ଦେଇଛନ୍ତି। ନିର୍ଦ୍ଦିଷ୍ଟ ଭାବେ ଆପଣ ଲେଖିନାହାନ୍ତି କିଏ ପରିଚାଳକ ଆଉ ନିର୍ଦ୍ଦେଶକ। ତଥାପି ଆମେ ଯାତ୍ରା ପ୍ରଯୋଜକଙ୍କର ଆପଣଙ୍କ ମତାମତକୁ ଦୃଷ୍ଟି ଆକର୍ଷଣ କରୁଛୁ। ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ବିଷୟରେ ପଦକ୍ଷେପ ନେବେ। ଅପ୍ରମିତ ପ୍ରଧାନ, ବାଘା ଯତୀନଙ୍କୁ କୁହନ୍ତୁ, ପୁରୁଣା ନାଟକ ଉଡ଼ିଗଲା ତୋର ପାଟ ନାଟକକୁ ପୁଣି ମଞ୍ଚସ୍ଥ କଲେ ଦର୍ଶକ ଖୁସି ହେବେ। ନିଶ୍ଚିତ ଭାବରେ ଆମେ ଯେଉଁ ଯିଏ ବର୍ତ୍ତମାନ ଅଛନ୍ତି ବାଘାଯତୀ ଲୋକନାଟ୍ୟର ଚିଫ୍ ଡାଇରେକ୍ଟର ଘାଉଲି ଭାଇ, ତାଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଆମ ଚ୍ୟାନେଲ ମାଧ୍ୟମରେ ଯେ ସେ ତାଙ୍କ ଅନୁଷ୍ଠାନର ପୁରୁଣା ନାଟକ ଉଡ଼ିଗଲା ତୋର ପାଟ ଓଢ଼ଣୀ ନାଟକକୁ ଆଉ ଥରେ ମଡେଲିଂ କରି ଯାତ୍ରାରେ ପରିବେଷଣ କରନ୍ତୁ, ଯାହାକି ଯାତ୍ରା ଦର୍ଶକମାନଙ୍କ ପାଖରେ ବହୁ ମାତ୍ରାରେ ଗ୍ରହଣୀୟ ହେବ। ବହୁ ଯାତ୍ରା ଦର୍ଶକ ଏଥିପାଇଁ ଦାବି କରୁଛନ୍ତି। ଅଜିତ ପଶାୟତ, ଆପଣଙ୍କ ଟିକିଏ କଥାକୁ ବହୁତ ଧନ୍ୟବାଦ। ଦୟାକରି ପଶ୍ଚିମ ଓଡ଼ିଶାରେ ଯାତ୍ରା ଅପଡେଟ୍ ଟିକେ ଆଡ଼ଭାନ୍ସ ଦିଅନ୍ତୁ, କେଉଁ ଯାତ୍ରା ଅଛି। ଆମେ ଆଜ୍ଞା ପ୍ରୟାସ ଜାରି ରଖିଛୁ। କେବଳ ପଶ୍ଚିମ ଓଡ଼ିଶା କାହିଁକି, ସମଗ୍ର ଓଡ଼ିଶାରେ କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ ଯାତ୍ରା ପରିବେଷଣ କରିବେ, ଆମେ ଆଡ଼ଭାନ୍ସ ସେମାନଙ୍କ କ୍ୟାମ୍ପ ବିଷୟରେ ପ୍ରଚାର କରୁଛୁ। ପ୍ରତ୍ୟେକ ଦିନ ଯାତ୍ରାର ଅପଡେଟ୍ ଦେଉଛୁ। ଆପଣ ଆମ କାର୍ଯ୍ୟକ୍ରମ ନିୟମିତ ଦେଖନ୍ତୁ, ନିଶ୍ଚିତ ଭାବରେ ସବୁକିଛି ଜାଣିପାରିବେ। ଭୂପେଶ ସାହା, ଯାତ୍ରା ମାଲିକମାନଙ୍କୁ ଅନୁରୋଧ କି ଯାତ୍ରାକୁ ଟିଭିରେ ଦିଅନ୍ତୁ ନାହିଁ, ସେଥିପାଇଁ ଭିଆଇପି ଦର୍ଶକ କମି ଯାଉଛନ୍ତି। ସେ ଗୋଟେ ଭଲ ମତାମତ ଦେଇଛନ୍ତି ଯେ ଯାତ୍ରା ପ୍ରଯୋଜକମାନେ ତାଙ୍କ ଯାତ୍ରାକୁ ଯାତ୍ରାରେ ଟିଭିରେ ପ୍ରସାରଣ କରନ୍ତୁ ନାହିଁ, ଯାହାଦ୍ୱାରା କିଛି ଆଗଧାଡ଼ିର ଦର୍ଶକ ଯେଉଁମାନେ ସେମାନେ ଘରେ ବସି ଯାତ୍ରା ଦେଖୁଛନ୍ତି, ଯାତ୍ରା ଦେଖିବା ପାଇଁ ଯାତ୍ରା ମଞ୍ଚକୁ ଆସୁନାହାନ୍ତି। ଆମେ ଆପଣଙ୍କର ମତାମତ ସବୁ ପ୍ରଯୋଜକଙ୍କର ଦୃଷ୍ଟି ଆକର୍ଷଣ କରିବୁ। ହେମନ୍ତ ପ୍ରଧାନ, if Tongur Bhol record dance gives bad message to society, then record naked record dance like Tipi Tipi Barsha Pani, Ekada Ekada extra giving which message to society? Can you please raise the question in discussion? I think it is all about entertainment, nothing else. In rape scene also villain are also opening and closing the pant zip. ଆପଣଙ୍କର ଯେଉଁ ମତାମତ ଦେଇଛନ୍ତି, ଆପଣ ଟୁଙ୍ଗୁରୁ ଭୋଳ ରେକର୍ଡ଼ିଂ ସପକ୍ଷରେ ମତ ଦେଇଛନ୍ତି। ସପକ୍ଷରେ ନୁହଁ, ଆପଣ ଲେଖିଛନ୍ତି ଯଦି ଟୁଙ୍ଗୁରୁ ଭୋଳ ପାଇଁ ସମାଜକୁ ଖରାପ ମେସେଜ ଯାଉଛି, ତାହେଲେ ଯେଉଁ ଆପଣଙ୍କର ଟିପି ଟିପି ବର୍ଷା ପାଣି ରେକର୍ଡ ଡ୍ୟାନ୍ସ, ଏକଡ଼ା ଏକଡ଼ା ଖଳନାୟକମାନଙ୍କର ରେପ୍ ସିନ୍, ଏହା ସମାଜକୁ କ'ଣ ବାର୍ତ୍ତା ଦେଉଛି? ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ରହିବା କଥା ଦରକାର ଯେ ଦୃଷ୍ଟିକୋଣ କେମିତି ଭଲ ବାର୍ତ୍ତା ସମାଜକୁ ଯିବ ଯାତ୍ରା ପାଇଁ। ଆମେ ଆପଣଙ୍କର ମତାମତ ଯାତ୍ରା ପ୍ରଯୋଜକ ଆଉ ଯାତ୍ରା ପରିଚାଳକଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଦର୍ଶକମାନେ ମଧ୍ୟ ଆମ ଚ୍ୟାନେଲରେ କାର୍ଯ୍ୟକ୍ରମ ଦେଖୁଥିବେ, ଆପଣଙ୍କର ମତାମତକୁ ସେମାନେ ମଧ୍ୟ ଉପଲବ୍ଧି କରିବେ ଆଉ ମତାମତ ଦେବା ପାଇଁ ଚେଷ୍ଟା କରିବେ। ଆଜି ସନ୍ଧ୍ୟାର ଆପଣଙ୍କର ଏ ଯେଉଁ ପ୍ରଶ୍ନ ପଚାରିଥିଲେ, ତାର ଆପଣଙ୍କୁ ପଚାରିଥିବା ପ୍ରଶ୍ନର ଉତ୍ତର ସନ୍ତୁଷ୍ଟ କରିବା ପାଇଁ ଆମ ସୀମିତ ଜ୍ଞାନ ମଧ୍ୟରେ ଚେଷ୍ଟା କରୁଛୁ ଦେବା ପାଇଁ। ତା କେତେ ମାତ୍ରାରେ ଆପଣମାନଙ୍କୁ ପ୍ରଭାବିତ କରିଛି କିମ୍ବା ମନକୁ ଛୁଇଁ ପାରିଛି, ମତାମତ ଦେବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆପଣମାନଙ୍କର ମତାମତକୁ ସମୀକ୍ଷା କରି, ପରାମର୍ଶକୁ ଗ୍ରହଣ କରି ଆମେ ଆମ କାର୍ଯ୍ୟକ୍ରମର ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ ପାଇଁ ଆଜିର ଏଇ ଯେ ରବିବାର ସନ୍ଧ୍ୟାର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଏଇଠି ରଖିଲୁ। ପୁଣି ଦେଖାହେବ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମତାମତ ସମୀକ୍ଷାରେ ଆସନ୍ତା ରବିବାର ସନ୍ଧ୍ୟାରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।